ରାଧା, ରାଧା, ରାଧା,
ରାଧା, ରାଧା,
ରାଧା, ଉଠ ରାଧା, ରାଧା,
ରାଧା। ସୂର୍ଯ୍ୟ, କଣ ହେଇଛି ତାର?
ଜେଜେମା, ରାଧା ପଡ଼ି ଯାଉଥିଲେ, ମୁଁ ଧରି ପକେଇଲି, କିନ୍ତୁ ତାଙ୍କର ଚେତା ନାହିଁ, ଚେତା ବୁଡ଼ି ଯାଇଛି।
ହେ ଭଗବାନ, ଝିଅଟାର ହଠାତ୍ ଚେତା ବୁଡ଼ିଗଲା କାହିଁକି?
ମତେ ଆଖି ଖୋଲ।
ବାହାନା ଏ ସବୁ, ଏ ପୋଡା ମୁଇର ଗୋଟେ ବାହାନା। ଓଠ, ଓଠ ଏଠୁ। ଏଇ ଓଠ କହୁଛି। ଏଠି ଗୋଟେ ନାଟକ କରୁଛୁ? ଆଁ, ତମେ ମାନେ ଜାଣିନ ଇଏ ନାଟକ କରୁଛେ। ଭଲରେ ଭଲରେ ଆଖି ଖୋଲ କହୁଛି, ନହେଲେ ତ ଦାନ୍ତ ମାରିକି ଭାଙ୍ଗିଦେବି।
ବାସ୍ ଦୁର୍ଗା, ବାସ୍। କଣ ହଉଛି ସବୁ? ହଁ,
ମୁଁ ବି ତ ସେଇଆ ପଚାରୁଛି, କଣ ହଉଛି ଏସବୁ? ଏ ଚାକରାଣୀଟାକୁ ତମେ କୋଳରେ କାହିଁ ଧରିଛ?
କହିଲି ପରା, ସେ ପଡ଼ି ଯାଉଥିଲେ, ମୁଁ ଧରି ପକେଇଲି।
ଆହାହାହା, ତମେ ତ ଫିଲ୍ମ ହିରୋଟା, ଧରି ପକେଇବାକୁ ଏଠି କେହି ନଥିଲେ, ତମେ ହିଁ ଥିଲ। ଏଇ, ଭଲରେ ଭଲରେ ଆଖି ଖୋଲ କହୁଛି, ତା ନହେଲେ ତୋ ଆଖି ତୁ କେବେ ବି ଖୋଲି ପାରିବୁନି, ତୋ ଆଖି ଫୁଟେଇ ଦେବି ମୁଁ।
ଅପା, ତାଙ୍କୁ ଏମିତି କାହିଁକି କହୁଛ? ସେ ଆସୁଥିଲେ, ପଡ଼ିଗଲେ, ତାପରେ ଭାଇ ତାଙ୍କୁ ଧରିନେଲେ, ତାପରେ ବି ତାଙ୍କର ଚେତା ନାହିଁ।
ଚେତା ନାହିଁ? ତୁ କେମିତି ଜାଣିଲୁ? ତୁ ଦେଖିଥିଲୁ? ତୁ ଦେଖିଥିଲୁ ସେ ପଡି ଯାଉଥିଲା? ତୁ କିଛି ଜାଣିନୁ ବିଷୟରେ। ଏଇ, ତାକୁ ଛାଡ କହୁଛି, ତା ନହେଲେ ତା ପେଟରେ ଯୋଉ ପାପକୁ ରଖିଛି ଶେଷରେ ସେ ତମ ନାଁ ଦବ।
ଦୁର୍ଗା, ତୋ ମୁହଁରେ କଣ ବାଡ଼ବତା ନାହିଁ?
ହଁ ଭାଉଜ, ତମ ପାଟିରୁ ଏମିତି କଥା କେମିତି ବାହାରି ପାରୁଛି?
ଜଣଙ୍କର ଚେତା ନାହିଁ, ତାପରେ ବି ତମେ ଏତେ ନିଷ୍ଠୁର ବ୍ୟବହାର କେମିତି କରିପାରୁଛ?
ଆହା ଲୋ ଦୟାବତୀ, ତୋ ମନରେ ଆପିନି ଏତେ ଦୟା? ଆଉ ଯଦି ଏତେ ଦୟା ଅଛି ତାହେଲେ ତୋ ସ୍ୱାମୀକି ଡାକୁନୁ, ସେ ଚାକରାଣୀଟାକୁ କୋଳରେ ଧରିକି ବସିବ। ମୋ ସ୍ୱାମୀ କଣ ପାଇଁ ଧରିବ? ର ର ର, ଯଦି ତୁ ଡାକି ପାରୁନୁ ତାହେଲେ ମୁଁ ଡାକି ଦଉଛି, ହେଲା? ସିଏ ଆକୁ ଧରିବ। ଜିତ୍, ଜିତ୍, ଆରେ ତୁ କୋଉଠି ଅଛୁ? ତଳକୁ ଆସେ। ତୋ ସ୍ତ୍ରୀ କହୁଛି ରାଧାକୁ କୋଳରେ ଧରିକି ବସିବୁ, ଆସେ। ଡାକି ଦେଇଛି, ଆସୁଛି ସେ, ହେଲା? ଏଇ ଛାଡ଼, ତମେ ଛାଡ଼ ତାକୁ କହୁଛି ପରା।
ଦୁର୍ଗା, ମତେ ସତରେ ରଗାଉନି କହିଦଉଛି। ମତରା, ତମେ ସମସ୍ତେ ମୋ ସାଙ୍ଗରେ ଆସ। ଆଗ ରାଧାଙ୍କୁ କୋଉଠି ଶୁଆଇ ଦିଏ, ତାପରେ ଡାକ୍ତରଙ୍କୁ ଡାକିବି।
ହଁ ଭାଇ, ରାଧାଙ୍କୁ ମୋ ରୁମକୁ ନେଇ ଚାଲ।
ଚାଲ।
ଆରେ, ମୁଁ ତ ଭୁଲି ଯାଇଥିଲି, କାଲିର କାମ ଏବେ କରିଦେଲେ ଭଲ ହବ।
କ'ଣ କହିଲ? ଗୋଟେ ଝିଅ ତମକୁ ମାରିଛି?
ହଁ, ମୁଁ ହସ୍ପିଟାଲରୁ ବାହାରକୁ ଆସିଲା ବେଳକୁ ସେ ଝିଅଟା ସତ୍ୟନାରାୟଣ ଦେବ କେବିନ୍ ଆଡ଼କୁ ଯାଉଥିଲା। ତାପରେ ମୁଁ ଯେତେବେଳେ ବାହାରକୁ ଆସି ପିଲାଙ୍କ ସାଙ୍ଗରେ ଗାଡ଼ିରେ ବସିବାକୁ ଯାଉଛି, ସେତେବେଳେ କୋଉଠୁ ଥିଲା ପଛରୁ ଆସି ମୋତେ ଘୋଷାଡ଼ି ନେଲା ଆଉ ପ୍ରବଳ ପିଟିଲା। ମୋତେ ଖାଲି ଏକୁଟିଆ ନୁହେଁ, ମୋ ପିଲାମାନଙ୍କୁ ବି ଗଡ଼େଇ ତଡ଼େଇକିରି ପିଟିଲା। ମୁଁ ଏମିତି ଝିଅ କେବେ ବି ଦେଖିନଥିଲି। ତମେ ଦେଖିଲେ କହିବ ସାକ୍ଷାତ ରଣଚଣ୍ଡୀଟା।
ଏଇ କଥାଟା ତୁମେ ମତେ ଫୋନ କରି କହିଲନି, ତାପରେ ମୁଁ ଫୋନ କଲେ ତୁମେ ଉଠଉନ କାହିଁକି?
ଓହୋ ମଣିଲାଲ ବାବୁ, ତମେ ବୁଝୁନା କାହିଁକି? ସିଏ ଯେତେବେଳେ ଆମକୁ ଗଡ଼େଇ ତଡ଼େଇ ମାରୁଥିଲା, ମୋ ଫୋନଟା ସେଇଠି କୋଉଠି ଗଳି ପଡ଼ିଲା। ତାପରେ ମୁଁ ମୋ ଜୀବନ ନେଇ ବଞ୍ଚିକିରି ସେଠୁ ଆସିବି ନା ଫୋନ ଖୋଜିବି?
ହଁ, ଫୋନରେ ମୁଁ ଯୋଉ ଭଏସ ଶୁଣିଥିଲି ମତେ ଲାଗୁଥିଲା ଦୁର୍ଗା। ଉଲ୍ଲାସ କଥା ଶୁଣି ମତେ ମନେ ହେଉଛି ସେ ନିଶ୍ଚୟ ରାଧା। ରାଧା ରାତିରେ ଏତେ ବାଟ ଯାଇ ଏସବୁ କଲା କାହିଁକି?
ରାଧା, ରାଧା, ଆଖି ଖୋଲ ରାଧା।
ରାଧା, ଆଖି ଖୋଲ। ରାଧା, ଖୋଲ ନା ଆଖି।
କିଛି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଡାକ୍ତରବାବୁଙ୍କୁ ଫୋନ୍ କରିଦେଇଛି। ରାଧା ଦେହରେ ତ କିଛି ଆଘାତ ଲାଗିନି, ତାଙ୍କର କିଛି ଅସୁବିଧା ହେବନି।
ତାଙ୍କ ମୁହଁରେ ପାଣି ଛାଟିଲେ ହୁଏତ ତାଙ୍କ ସେନ୍ସ ଆସିଯିବ।
ଭାଇ, ପାଣି ଟିକେ ଦେଲ।
ହଁ।
ଦିଅ, ମତେ ଦିଅ।
ଆଚ୍ଛା ଜେଜେମା, ମୁଁ ଦେଖେ ଡାକ୍ତର ଆସିଲାଣି।
ଡାକ୍ତର ଘର ତ ଏଇ ପାଖରେ, ଏଯାଏ କାହିଁ ସେ ପୋଡ଼ାମଟା ଆସିଲାନି କେଜାଣି?
ଅନୁସୂୟା କାଇଁ?
ଯୋଉଠି ଥିବା କଥା ସେଇଠି ଅଛନ୍ତି।
ମାନେ?
ମାନେ ବୁଝିପାରୁନାହାନ୍ତି? ବାପା ଆସିଲା ବେଳଠୁ ଶାଶୁମା ସେ ଶୋଇବା ଘରୁ ବାହାରୁ ହିଁ ନାହାନ୍ତି। ବାପା ଯୋଉଠି ସେ ସେଇଠି। ବାପା ତ ପାଗଳ ଥିଲେ ଥିଲେ, ତା ସାଙ୍ଗରେ ଶାଶୁମା ବି ପାଗଳ ହେଇଗଲେଣି ବୋଧେ। ଆଉ ଆରେ ଆସନ୍ତୁ ଆସନ୍ତୁ, ମୁଁ ତ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି।
ଘରେ କାହାର କ'ଣ ହେଇଛି?
ଘର ଲୋକଙ୍କର କାହାର କିଛି ହେଇନି ମ। ଆମ ଘରେ ଯୋଉ ଚାକରାଣୀ ଅଛି ସେ ପଡ଼ିଗଲା ଆଉ ତା ଚେତା ବୁଡ଼ିଗଲା, ସେଇଥିପାଇଁ ତାକୁ ଦେଖିବାକୁ ଆପଣଙ୍କୁ ଡକା ହେଇଛି। ହଁ, ମୋର ଗୋଟେ କାମ ଆପଣଙ୍କୁ କରିବାକୁ ହବ, ବୁଝିପାରିଲେ? ଆପଣ ସେ ଚାକରାଣୀର ଯାହା ପରୀକ୍ଷା ନିରୀକ୍ଷା କରିବା କଥା କରନ୍ତୁ, ହେଲା? କିନ୍ତୁ ଗଲା ବେଳକୁ କହିବେ ଯେ ତା ପେଟରେ ଗୋଟେ ଛୁଆ ଅଛି। ଆପଣ ଖାଲି ମୋ କଥା ବୁଝନ୍ତୁ, ହେଲା? ଆପଣଙ୍କୁ କେମିତି ଖୁସି କରାଯିବ ସେଟା ମୋ ଉପରେ ଛାଡ଼ି ଦିଅନ୍ତୁ।
ଆପଣ ମୋତେ ଏଇ କଥା କହୁଛନ୍ତି? ଆପଣ ଭୁଲି ଯାଉଛନ୍ତି ମୁଁ ଜଣେ ଡକ୍ଟର। ଆପଣଙ୍କ କଥାରେ ମିଛ କହି ମୁଁ କାହାକୁ ବଦନାମ କରି ଆପଣ ଭାବିଲେ କେମିତି?
ଆରେ ଡାକ୍ତର ବାବୁ, ଆପଣ ନମସ୍କାର। ଏଠି କେଠି ହେଇଛନ୍ତି? କେତେବେଳେ ଆସିଲେ?
ଏବେ ସେଇ ଏଇ ସାଙ୍ଗେ ସାଙ୍ଗେ ଆସିଲେ ମ। ମୁଁ ତାକୁ କହୁଥିଲି ଯେ ଆମ ଦୁଃଖିନୀ ରାଧାଟାକୁ ଟିକେ ଭଲ ଭାବରେ ଦେଖିବେ, ଯେମିତି ତାର କିଛି ନ ହଉ।
ଆସନ୍ତୁ ଡାକ୍ତର।
ରାଧା, କାହିଁକି ଉଠୁଛ? ରାଧା, ତମେ ପୁରା ସେନ୍ସଲେସ୍ ହେଇଯାଇଥିଲ, ଟିକେ ରେଷ୍ଟ ତ ନିଅ।
ଯାହା ହଉ, ମା ଅମ୍ବିକାଙ୍କ ଦୟାରୁ ତୋ ଚେତା ଶୀଘ୍ର ଫେରି ଆସିଲା। ଆଜି ସୂର୍ଯ୍ୟ ଥିଲା ବୋଲି ସିନା ତୋତେ ଧରି ପକେଇଲା, ନହେଲେ ତୋ ଅବସ୍ଥା କଣ ଯେ ହେଇଥାନ୍ତା।
ଭାଇ ଡାକ୍ତର ଡାକିବାକୁ ଯାଇଛନ୍ତି, ସେତେବେଳେ ଗଲେ କୁଆଡ଼େ?
ମୋର କିଛି ହେଇନି। ମୁଁ ଏଠି ଶୋଇକି ରହିଲେ କେମିତି ହେବ? ଘରେ ବହୁତ କାମ ଅଛି, ମୁଁ ଯାଉଛି।
ଜେଜେମା, ଜେଜେମା, ଡାକ୍ତର ବସିଛନ୍ତି।
ଦେଖନ୍ତୁ ଦେଖନ୍ତୁ ଡାକ୍ତର, ତାର କଣ ହେଇଛି?
ମୋର ସତରେ କିଛି ହେଇନି, ଡାକ୍ତରଙ୍କୁ କାହିଁକି ଡାକିଲେ?
ଦେଖିଲେ ତ ସମସ୍ତେ, ଇଏ କାହିଁକି ଡାକ୍ତର ଦେଖିବାକୁ ଚାହୁଁନି? ୟାର ନିଶ୍ଚୟ କିଛି ଗୋପନ କଥା ଅଛି, କାଳେ ସେଗୁଡ଼ା ଧରା ପଡ଼ିଯିବ, ସେଇଥିପାଇଁ ସେ ଡାକ୍ତରଙ୍କୁ ଦେଖେଇବାକୁ ଚାହୁଁନି।
ଦୁର୍ଗା, ତୁ ଚୁପ୍ କର। ରାଧା, ତୋତେ ଯେମିତି ହେଲେ ଡାକ୍ତର ଦେଖେଇବା ପାଇଁ ହବ। ସେଦିନ ତୋର ବାନ୍ତି ହେଲା, ଆଜି ମୁଣ୍ଡ ବୁଲେଇକି ପଡ଼ିଗଲୁ। ଡାକ୍ତର ନ ଦେଖିଲେ ତୋର କଣ ହେଇଛି ସେ ଜାଣିବ କେମିତି?
ଅନୁସୂୟା, ମୁଁ ଉଲ୍ଲାସ ପାଖକୁ ଯାଇଥିଲି।
ଭାଇ।
ଏ ଶୁଣ ମୋ କଥା, ମୁଁ ଯାହା ସନ୍ଦେହ କରୁଥିଲି ଠିକ୍। ସେ ମାଡ଼ ଖାଇ ଖଣ୍ଡିଆ କବରା ହେଇ ତା ରୁମ୍ରେ ପଡ଼ିଛି, ଆଉ ସେ ଯାହା କହିଲା ଶୁଣିଲେ ତୁ ବିଶ୍ୱାସ ବି କରିପାରିବୁନି।
ତମେ ଯାହା ବି କହୁଛ ଆସ୍ତେ କୁହ, ବଡ଼ ପାଟିରେ କଥାବାର୍ତ୍ତା କରନି।
କ'ଣ ପାଇଁ?
ରୁହ, ମୁଁ ଦେଖେ ସତ୍ୟ ଶୋଇଛନ୍ତି ନା ଚାହିଁଛନ୍ତି।
କିନ୍ତୁ
ଓଫ, ଆସ୍ତେ।
ତୋର କ'ଣ ହେଇଛି ଅନୁସୂୟା? ଏ ପାଗଳଟା ଚାହିଁଛି ନା ଶୋଇଛି ତୁ ଦେଖିବା ପାଇଁ ଯାଇଥିଲୁ? ତୁ ତାକୁ ଡରୁଛୁ ନା କ'ଣ?
ଭାଇ, ଆସ୍ତେ। ସତ କଥାଟା ହେଲା,
ପାଗଳ କି ଆବନର୍ମାଲ ନୁହଁ, ମୁଁ ଜଣେ ସୁସ୍ଥ ମଣିଷ। ଯଦି ଘର ଲୋକେ ଜାଣିଯାଆନ୍ତି ଯେ ମୁଁ ଭଲ ହେଇଯାଇଛି, ତାହେଲେ ତମକୁ ଆଉ କେହି ଡରିବେନି। ସେଇଥିପାଇଁ ମୁଁ ଭଲ ହେଇଯାଇଛି ବୋଲି କେବଳ ତମେ ଆଉ ମୁଁ ଜାଣିବା।
ନା, ସତ୍ୟ ଭଲ ହେଇଯାଇଛନ୍ତି ଏଇ କଥାଟା ଭାଇଙ୍କୁ କହିବାଟା ଠିକ୍ ହବନି।
କ'ଣ ହେଲା? ତୁ କିଛି କହୁନୁ, ଅଟକି ଗଲୁ ଯେ?
ନାଇଁ, କିଛି ନାହିଁ। ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ସେ ପାଗଳ ଲୋକଟା ଯଦି ଉଠିଯିବ ତାହେଲେ ଆମେ କଥାବାର୍ତ୍ତା କରିପାରିବାନି। ସେଥିପାଇଁ ମୁଁ କହୁଛି ଆମେ ଡିଷ୍ଟର୍ବ ନ ହେଇକି କଥା ହେବା। ତମେ କୁହ, ଉଲ୍ଲାସ କ'ଣ କହିଲା କୁହ।
ସିଏ କହିଲା,
ତମେ କହୁଛ ଯେ ସତ୍ୟକୁ ବଞ୍ଚେଇବାକୁ ରାଧା ଯାଇଥିଲା, ଆଉ ଉଲ୍ଲାସ ଆଉ ତା ଗୁଣ୍ଡାମାନଙ୍କୁ ସେ ହିଁ ମାରିଛି?
ହଁ, ଉଲ୍ଲାସ କଥାରୁ ତ ସେୟା ଲାଗୁଛି। ଏଠି ରୋହିତକୁ ରାଧା କେମିତି ପିଟିଥିଲା ଜାଣିନୁ? ଆଉ ସେଠି ଉଲ୍ଲାସ ଆଉ ତା ଚାରି ପାଞ୍ଚଟା ଗୁଣ୍ଡାକୁ ପିଟିବା କିଛି ଅସମ୍ଭବ କଥା ନୁହଁ।
କିନ୍ତୁ ଭାଇ, ରାଧା ଏମିତି କାହିଁକି କରିବ?
ସିଏ ଆଉ କାହା ପାଇଁ କାମ କରୁଥାଇପାରେ। ଏବେ ଯେମିତି ସ୍ୱରାଜ ମିଶ୍ର ଓ ନୈନା ଆମର ଶତ୍ରୁ ହେଇଯାଇଛନ୍ତି, ତାପରେ ସିଦ୍ଧାନ୍ତ ତ୍ରିପାଠୀ ବଞ୍ଚିଛି କି ମରିଛି ଆମେ ସେ କଥା ଜାଣିନୁ, ଆଉ ବିଜୟଲକ୍ଷ୍ମୀ ଯେମିତି ବଞ୍ଚିଛି ବୋଲି ଆମେ ପରେ ଜାଣିଲୁ।
ସେମିତି ଯଦି ସେ ତ୍ରିପାଠୀ ବଞ୍ଚିଥିବ, ତାପରେ ଆଉ ଗୋଟେ ବଡ଼ ଶତ୍ରୁ ହେଲା ମହାପାତ୍ର। ସିଏ ଆମକୁ ସମ୍ପତ୍ତିର ସେୟାର ମାଗି ପାଇନି, ତ ସିଏ ଆମ ଉପରେ ପ୍ରତିଶୋଧ ନେବା ପାଇଁ ଚକ୍ରାନ୍ତ କରିଥାଇପାରେ।
ତମ କଥା ହୁଏତ ଠିକ୍ ଭାଇ।
ତେଣୁ ଏବେ ଆମେ ଯାଇ ରାଧାକୁ ପଚରା ଉଚରା କଲେ ସତଟା ଠିକ୍ ଜଣାପଡ଼ିଯିବ।
ହଁ ଭାଇ, ରାଧା ମୁହଁରୁ ସତ କଥାଟା କ'ଣ ଆମକୁ ଆଦାୟ କରିବାକୁ ହବ।
ଡାକ୍ତର ବାବୁ, ତାର କଣ ହେଇଛି?
ତାଙ୍କର କ'ଣ ହେଇଛି ତମର ଏତେ ଜାଣିବାକୁ ଇଚ୍ଛା କାହିଁକି? ତମେ କ'ଣ ତାକୁ ବିଷ ଫିଷ ଦେଇଛ ନା କ'ଣ? ସେ ମରିଛି କି ବଞ୍ଚିଛି ସେଇ କଥା ଜାଣିବା ପାଇଁ ଚାହୁଁଛ?
ଏ ସିଟି, ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି, ତା ନହେଲେ ତୋ ଅବସ୍ଥା କଣ ହବ ତୁ ଭଲ ଭାବରେ ଜାଣିଛୁ।
ଚୁପ୍ କର ତମାନେ। ଜଣଙ୍କ ଦେହ ଭଲ ନାହିଁ, ସାମ୍ନାରେ ଡାକ୍ତର ବସିଛନ୍ତି, ତମର ଟିକେ ଲାଜ ଲାଗୁନି? ଏଠି ବି ଝଗଡ଼ା ଆରମ୍ଭ କରିଦେଲ। ଯା ସବୁଠୁ। ଡାକ୍ତର ବାବୁ, ରାଧାଙ୍କର କ'ଣ ହେଇଛି?
ଆପଣ ଟିକେ ବାହାରକୁ ଆସନ୍ତୁ, କଥା ହେବା।
ଚାଲନ୍ତୁ।
ଡକ୍ଟର ଏଠି କାହିଁ କିଛି କହିଲେନି? କାହିଁକି ୟାଙ୍କୁ ବାହାରକୁ ନେଇଗଲେ?
କିଛି ଚିନ୍ତା କରନି ରାଧା, କ'ଣ ଟିକେ ହେଇଥିବ, ଭଲ ହେଇଯିବ।
ଏମିତି ସବୁ ଦୁର୍ବଳତାରୁ ହୁଏ।
ରାଧା, ତମେ ଦିନ ରାତି କାମ କରୁଛ, ନିଜର ଯତ୍ନ କାହିଁକି ନଉନ?
ତମେମାନେ ମୋ ପାଇଁ ଏବେ ଏତେ ଚିନ୍ତା କରୁଛ, ଯେତେବେଳେ ଜାଣିବ ମୁଁ ମା ହେବାକୁ ଯାଉଛି ସେତେବେଳେ କ'ଣ ଏମିତି ଯତ୍ନ ନେବ?
ମୁଁ ଯାଏ ଡାକ୍ତରଙ୍କୁ ଟିକେ ବୁଝେଇ ମହାରାଣୀଙ୍କର କଣ ହେଇଛି।
ଆସନ୍ତୁ। ହଁ ଡାକ୍ତର ବାବୁ, ଆପଣ କିଛି କହିବେ ବୋଲି ମୋତେ କହୁଥିଲେ, ଏ ଯେ କହୁନାହାନ୍ତି କାହିଁକି?
ଏ କଥାଟା କହିବା ଉଚିତ ହେବ କି ନାହିଁ ଭାବୁଛି।
ରାଧା, ରାଧା,
ଆଉ ମା, ତାକୁ କାହିଁ ଖୋଜୁଛନ୍ତି? ତା ଦେହ ପା ଭଲ ନାହିଁ, ଦେଖୁନାହାନ୍ତି? ସେଇଥିପାଇଁ ଆପଣଙ୍କ ପୁଅ ଡାକ୍ତର ବାବୁଙ୍କୁ ଘରକୁ ଡାକିଛନ୍ତି।
କ'ଣ ହେଇଛି ରାଧାର?
ମା, ରାଧା ଏ ଝୁମର ଲାଇଟ୍ ସଫା କରୁଥିଲା, ପଡ଼ି ଯାଉଥିଲା, ମୁଁ ଧରି ପକେଇଲି, ତାପରେ ତା ଚେତା ବୁଡ଼ିଗଲା। ସେଥିପାଇଁ ଡାକ୍ତର ବାବୁଙ୍କୁ ଡାକିଥିଲି ଦେଖେଇବା ପାଇଁ, କିନ୍ତୁ ଡାକ୍ତର ବାବୁ କହିଲେ ମୋତେ କିଛି କହିବେ ବୋଲି, ଏଯାଏ କହୁନାହାନ୍ତି।
ତାମାନେ ମୁଁ ଡାକ୍ତରକୁ ଯାହା କହିବାକୁ କହିଥିଲି ସେ ସେଇଆ କହିବାକୁ ଯାଉଛି। ଆଉ
କୁହନ୍ତୁ ଡାକ୍ତର ବାବୁ, ରାଧାର କ'ଣ ହେଇଛି?
ଭାଇ ତାହେଲେ ଯାହା ସନ୍ଦେହ କରୁଛନ୍ତି ସେଟା ଠିକ୍। କାଲି ରାତିରେ ଉଲ୍ଲାସ ସହ ରାଧା ହିଁ ମାରପିଟ କରିକି ଆସିଛି, ଆଉ ନିଜକୁ ବଞ୍ଚେଇବାକୁ ଦେହ ଖରାପର କିଛି ବାହାନା କରୁଛି।
ରାଧାର କ'ଣ ହେଇଛି ଡକ୍ଟର?
କୁହନ୍ତୁ ଡକ୍ଟର ବାବୁ, ଆମକୁ ଖୋଲିକି କୁହନ୍ତୁ, ରାଧାର ପ୍ରକୃତରେ କ'ଣ ହେଇଛି? ଆମମାନେ ସମସ୍ତେ ଜାଣିବା ଦରକାର।
ସେ ଝିଅଟି ଆପଣଙ୍କ ଘରେ କାମ କରୁଛି, ଆପଣମାନେ ତା ବିଷୟରେ କ'ଣ ଜାଣିଛନ୍ତି ମୁଁ କିଛି ଜାଣିନି। ତାକୁ କିନ୍ତୁ ପରୀକ୍ଷା କରି ମୁଁ ଏତିକି ବୁଝିଲି ସେ ଝିଅଟି ମା ହେବାକୁ ଯାଉଛି।
ରାଧା କଥା ବୁଝିବା ପାଇଁ ମୁଁ ସୂର୍ଯ୍ୟକୁ କହିଥିଲି, ସେ ବୋଧେ ଭୁଲିଗଲା।
ରାଧା ପାଇଁ ଭଲ ପାତ୍ରଟିଏ ସେଇ କଥା ତ?
ସବୁବେଳେ କ'ଣ ସୂର୍ଯ୍ୟ ତା ପାଖରେ ଥିବ ନା ଆମେ ତା ପାଖରେ ଥିବା? ବାହାସାହା ହେଇଗଲେ ତା ବର ତା ପାଖରେ ରହିବ, ତାର ଭଲ ମନ୍ଦ ସବୁ ବୁଝାବୁଝି କରିବ।
ଡାକ୍ତର ବାବୁ, ଆପଣ ଇଏ କ'ଣ କହୁଛନ୍ତି? ଆପଣଙ୍କ ଦେଖିବାରେ ବୋଧହୁଏ କୋଉଠି ଭୁଲ ହେଇଯାଇଥିବ।
ହଁ, ସେ ବାହା ହେଇନି ଡକ୍ଟର, ସେ ମା ହବ କେମିତି?
ଆପଣ ଠିକ୍ ଭାବରେ ପରୀକ୍ଷା କରିଛନ୍ତି ତ?
ପରୀକ୍ଷା ନ କରି ମୁଁ କ'ଣ ଭୁଲ କଥା କହୁଛି ବୋଲି ଆପଣ ଭାବୁଛନ୍ତି? ଯଦି ସନ୍ଦେହ ହେଉଛି କୌଣସି ଲେଡି ଡକ୍ଟର ଡାକି ଆପଣ ପରୀକ୍ଷା କରିନିଅନ୍ତୁ। ମୁଁ ସତ କହୁଛି କି ମିଛ କହୁଛି ଆପଣ ନିଜେ ଜାଣିପାରିବେ।
ଇଲୋ ମାଲୋ, ମୁଁ ଏବେ କଣ କରିବି? ସେ ଚାକରାଣୀ ନିଜ ମୁହଁ କଳା କଲା ତ କଲା, ଏ ଘରର ମାନ ଇଜ୍ଜତକୁ ବି ମାଟିରେ ମିଶେଇ ଦେଲା। ଡାକ୍ତର ବାବୁ, ଆପଣ କଣ କହୁଛନ୍ତି? ଯାହା କହିଲେ ସବୁ ସତ କହିଲେ ତ? ଏଇଠି ଶୁଣୁଛ, ଦେଖ ତମର ସେ ରାଧାର ଚରିତ୍ର କେମିତିଆ, ଦେଖ ଟିକେ। ମୁଁ ଯେତେବେଳେ କହୁଥିଲି ମୋ କଥା କେହି ବିଶ୍ୱାସ କରୁନଥିଲେ ନାଇଁ? ଘୁଞ୍ଚିଗଲେ କଣ ହବ, ମୋ କଥା ତ କେହି ସେତେବେଳେ ଶୁଣିଲନି। ମାମୁଁ ଦେ ପରିବାରର ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା। ମୁଁ ଏବେ କଣ କରିବି ମା? ଆଉ କିଛି ନାହିଁ, ସରିଗଲା ସବୁ।
ଓଫୋ, ତୁ ଟିକେ ଚୁପ୍ ରହ, ଆମେ ଏ ବିଷୟରେ ପରେ କଥା ହେବା। ଡକ୍ଟର, ଆପଣ ଏବେ ଆସିପାରନ୍ତି।
ଡାକ୍ତର ବାବୁ, ଡାକ୍ତର ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କୁ ଯାହା କହିଥିଲି ଆପଣ ଠିକ୍ ସେଇଆ ସେଇଆ କଲେ। ଆଚ୍ଛା କୁହନ୍ତୁ, ଆପଣଙ୍କ ଟଙ୍କାଟା କୋଉଠିକି ପଠେଇବି?
କି ଟଙ୍କା? ମୋ ଫିସ୍ ତମ ସୂର୍ଯ୍ୟବାବୁ ଦେଇଛନ୍ତି।
ସେଇ ଟଙ୍କା କଥା ମୁଁ କହୁନି ମ, ମୋ କାମ ଆପଣ କରିଥିବାରୁ ଆପଣ ଯୋଉ ଟଙ୍କା ପାଇବା କଥା ସେଇ ଟଙ୍କା କଥା କହୁଛି। କୁହନ୍ତୁ କୋଉଠିକି ପଠେଇବି?
ଦେଖନ୍ତୁ, କାହା କଥା ଅନୁସାରେ ମୁଁ କିଛି କହିନି। ଯେହେତୁ ଝିଅଟା ମା ହେବାକୁ ଯାଉଛି, ସେଇ କଥା ହିଁ ମୁଁ କହିଛି।
ଆରେ ଦୁର୍ଗା, ଦୁର୍ଗା କଣ ହେଲା? ଆରେ ଦୁର୍ଗା, ଦୁର୍ଗା କଣ ହେଲା?
ଦୁର୍ଗା, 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 ଦୁର୍ଗା କଣ ହେଲା?
ଦୁର୍ଗା କଣ ହେଲା?
ଆଖି ଖୋଲ ଦୁର୍ଗା, ଆଖି ଖୋଲ ଦୁର୍ଗା, ଆଖି ଖୋଲ ଦୁର୍ଗା କଣ ହେଲା?
ଦୁର୍ଗା,
ଦୁର୍ଗା, ମାମା ପାଣି ଟିକେ ନେଇକି ଆସିଲ।
ଦୁର୍ଗା,
ନେଇକି ଆସୁଛି।
ଦୁର୍ଗା,
ଦୁର୍ଗା, ଦୁର୍ଗା ଆଖି ଖୋଲ ଦୁର୍ଗା, ଦୁର୍ଗା ଆଖି ଖୋଲ।
କଣ ହେଲା ଦୁର୍ଗା? ରାଧାର ମା ହବା କଥା ଶୁଣିକି ତୁ କାହିଁକି ସେନ୍ସଲେସ୍ ହେଇଗଲୁ?
ଏବେ କେମିତି ଲାଗୁଛି ତୁମକୁ?
ନା, ଆଉ ନୁହଁ, ଆଉ ନୁହଁ, ବହୁତ ହେଇଗଲା। ସେ ଅଲକ୍ଷଣୀ ଏ ଘରର ମା ଇଜ୍ଜତକୁ ମାଟିରେ ମିଶେଇବାକୁ ବସିଛି। ଆଉ ନୁହଁ, ମୁଁ ସେ କାଳ ନାଗୁଣୀକୁ ତଣ୍ଟି ଚିପିକି ମାରିଦେବି, ମାରିଦେବି, ମୁଁ ତାକୁ ମାରିଦେବି, ମାରିଦେବି।
ସୂର୍ଯ୍ୟ, ଦୁର୍ଗା ଯାହା ବି କହିଲା ଠିକ କଥା କହିଲା। ମୁଁ ଏବେ ଆଉ କାହା କଥା ଶୁଣିବିନି। ଆଜି ହିଁ ମୁଁ ରାଧାକୁ ଏ ଘରୁ ବାହାର କରିବି। ଗୋଟେ ଅଭିଆଡ଼ି ଝିଅ ପାପ କରିକି ତା ପିଲାକୁ ପେଟରେ ଧରିକି ଆସି ଆମ ଘରେ ରହିବ, ଏସବୁ ମୁଁ ବରଦାସ୍ତ କରିବିନି।
କିନ୍ତୁ ମା, ରାଧା ଯଦି ସତରେ ବାହା ହେଇଥିବେ?
ଆଲୋ ଏ ଅଲକ୍ଷଣୀ, ତୁ ଶେଷରେ ଘରୁ ଲକ୍ଷ୍ମୀ ଛଡ଼େଇବାକୁ ବସିଛୁ। ଆଜି ତୋର ଦିନେକୁ ମୋର ଦିନେ। ଚାଲ ଏଠୁ, ଚାଲ।
ଭାଉଜ, ଆରେ ଭାଉଜ, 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 ଭାଉଜ କଣ କରୁଛ? ଭାଉଜ, ଭାଉଜ,
ଚାଲ ଚାଲ ତୋର ତୋର ମୋର ଦିନେ।
ଭାଉଜ, ଭାଉଜ ଛାଡ଼, ଭାଉଜ ଭାଉଜ ଛାଡ଼ ତାକୁ।
ବଦନାମ କରିବୁନି। ଚାଲ, ତୋ କଥା ମୁଁ ବୁଝୁଛି।
ଚାଲ ଭାଉଜ ଛାଡ଼ ତାକୁ।
ଦୁର୍ଗା କଣ ହଉଛି?
ଆସନ୍ତୁ ଆପଣ, ଆସନ୍ତୁ ଏଠିକି।
ଦୁର୍ଗା କଣ ହଉଛି? କାହିଁକି ଏମିତି ହଉଛୁ?
ମା, ଏ ଅଲେଖିଣୀ ଯାହା କରିଛି ତାପରେ ସେ ଘରେ ରହିପାରିବନି। ଆପଣଙ୍କୁ ଯଦି କେହି କିଛି କୁହେ, ତାକୁ ଅଟକେଇବା ପାଇଁ ଚେଷ୍ଟା କରେ, ଆପଣ ତା କଥା ଶୁଣିବେନି। ଏଇ ଚାଲ ଏଠୁ, ଚାଲ। ଛାଡ଼ ତାକୁ।
ଭାଉଜ ଛାଡ଼, ଚାଲ ଭାଉଜ, ଚାଲ ଭାଉଜ।
ରୁହ ଦୁର୍ଗା।
ତା ତ ଛାଡ଼, ତା କଥା ମୁଁ ବୁଝିବି। ଛାଡ଼ ତା ହାତ।
କୁହ ରାଧା, ତମେ ବିବାହିତା ନା ଅବିବାହିତା?